ଆଜି ମିଶନ ଶକ୍ତି ବିଭାଗ ସହ କିଛି ଅନୁଷ୍ଠାନର ବୁଝାମଣାପତ୍ର ସ୍ୱାକ୍ଷରିତ। 1,63,000 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ବାବଦକୁ 110 କୋଟି 97 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଫେରସ୍ତ ହୋଇଛି। ଏଫଆଇସିଏସ୍ଆଇ ଟେଲିକମ୍ ଏବଂ ଜେମ୍ସ ଆଣ୍ଡ ଜୁଏଲାରୀ ଏବଂ ସ୍କିଲ୍ କାଉନସିଲ୍ ଅଫ୍ ଇଣ୍ଡିଆ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ କି ଓଡ଼ିଶାର ମହିଳା ବିଭିନ୍ନ ସେକ୍ଟରରେ ଦକ୍ଷ ହେବେ। ଜାତୀୟ ମହିଳା ଆୟୋଗ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇବେ, ଟେଲିକମ୍ ଫୋନ୍ ମରାମତି ଶିଖାଇବେ। ଏଫଆଇସିଏସ୍ଆଇ ମାଧ୍ୟମରେ ଓଡ଼ିଶାର ମହିଳାମାନେ ଫୁଡ୍ ପ୍ରୋସେସିଂ ଶିଖିବେ। ଲୋକାଲ ଫର୍ ଭୋକାଲ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି। ସେଇଥିପାଇଁ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ତାଙ୍କର ଆର୍ଥିକ ବିକାଶ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ କେମିତି ଘରେ ବସି ତାଙ୍କ ଘରରେ ବି ଏକ ଇଣ୍ଡଷ୍ଟ୍ରି କରିପାରିବେ ବା ଗୋଟେ ନିଜେ ରୋଜଗାର ପାଇପାରିବେ, ତା ପାଇଁ କରିବେ। ଏବଂ FICSI ଦ୍ୱାରା ଏମାନେ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ବା ଫଳ ରସ ବନେଇବାର ଇଣ୍ଡଷ୍ଟ୍ରି ବନେଇବେ। ତେଣୁ ଆ ଦ୍ୱାରା ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ସ୍କିଲ୍ ଆସିଲା, ଯେଉଁଥିରେ ମହିଳାମାନେ ଆହୁରି ସଶକ୍ତ ହେବେ ଏବଂ ସମୃଦ୍ଧ ହେବେ। ଗାଁର ମହିଳା ସଶକ୍ତ ହେଲେ ଇକୋନୋମିକାଲି, ଆମେ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଆପଣ ଶୁଣିଥିବେ ଆହ୍ୱାନ ଦେଉଛନ୍ତି କି ଗାଁର ମହିଳା ତାର ଆର୍ଥିକ ସ୍ୱାବଲମ୍ବନ ସହିତ ଭୋକାଲ ଫର ଲୋକାଲ ହେବା କଥା। ତେଣୁ ଇଏ ଯେଉଁ ଏମ୍ଓୟୁ ଆଜି ସାଇନ୍ ହେଲା, ଏଥିରେ ଲୋକାଲର ଜିନିଷକୁ ଆମେ ମାର୍କେଟ ଗ୍ଲୋବାଲି କରାଇ ପାରିବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବା।